ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମସ୍ତେ ପ୍ରଭୁ ଜଗନ୍ନାଥ, ଅନାଥ ଲୋକଙ୍କର ନାଥ। ନମସ୍ତେ ପ୍ରଭୁ ବାସୁଦେବ, ଭକତ ଜନଙ୍କ ବାନ୍ଧବ। ନମସ୍ତେ ପ୍ରଭୁ ହୃଷିକେଶ, ଭକତ ଜନଙ୍କ ବିଶ୍ୱାସ। ନମସ୍ତେ ପ୍ରଭୁ ବିଶ୍ୱରୂପୀ, ସକଳ ହୃଦେ ଅଛୁ ବ୍ୟାପୀ। ହେ ଜଗତର ନାଥ ଜଗନ୍ନାଥ ଅନ୍ତର୍ଯାମୀ, ହେ କରୁଣା ବରୁଣାଳୟ କୋଟି କୈବଲ୍ୟନାଥ, ହେ ଦାରୁ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ, ତୁମ ଚରଣାରବିନ୍ଦରେ କୋଟି ଭକ୍ତି ପ୍ରଣାମ କରୁଛି ପ୍ରଭୁ। ଏ ଜଗତର ମଙ୍ଗଳ କର ପ୍ରଭୁ, ଏ ଜଗତର ମଙ୍ଗଳ କର। କହଇ ମନ ଆରେ ମୋ ବଲ କର, କଳା ଶ୍ରୀ ମୁଖ ବାରେ ଦେଖିବା ଚାଲ ରେ, ଦେଖିବା ଚାଲ। ନନ୍ଦିଘୋଷ ରଥର ଏଇ ଭୁବନ ମୋହନ ରୂପ, ଚକା ଚକା ଆଖିରେ ପ୍ରଭୁ ଆସୁଛନ୍ତି। ସଭା ପଛରେ ପହଞ୍ଚି ଗଲେଣି କେତେ ଦୂରରେ ଅଗ୍ରଜ ବଳରାମ, ମା ସୁଭଦ୍ରା ଦେବୀ ମଧ୍ୟ ତାଙ୍କ ପଛେ ପଛେ ଚାଲିଗଲେଣି ବହୁତ ବାଟକୁ। ଏବେ ପଛରେ ଆସୁଛନ୍ତି ସମସ୍ତଙ୍କର ମନକୁ ପଢ଼ି, ଚକାଚକା ଆଖିରେ ସମଗ୍ର ଜଗତକୁ ନିରୀକ୍ଷଣ କରି ଇଏ ଜଗତର ନାଥ ଜଗନ୍ନାଥ ଆସୁଛନ୍ତି। ଅନ୍ତର୍ଯାମୀ ସିଏ ସମସ୍ତଙ୍କୁ ଅପେକ୍ଷା କରି ଦେଖୁଛନ୍ତି ରହି ରହି, କୋଉଠି କିଏ ଭକ୍ତ କାଳେ ମୋର ଆସି ପହଞ୍ଚିଯିବ କି, ଅଧା ବାଟରେ କିଏ ରହିଯାଇଛି କି। ତେଣୁ ସମସ୍ତଙ୍କର ମନ ଭିତରର ଦୁଃଖକୁ ଯିଏ ପଢ଼ିପାରନ୍ତି, ଯିଏ ବୁଝିପାରନ୍ତି, ଯିଏ ଯେତେବେଳେ ସେ ଥିଲେ ଗୁଣ୍ଡିଚା ମନ୍ଦିରରେ ମାତା ଗୁଣ୍ଡିଚାଙ୍କର ଥିଲେ, ଯେତେବେଳେ ସେ ରହନ୍ତି ଶ୍ରୀମନ୍ଦିରରେ ନୀଳାଚଳରେ ସେ ନୀଳାଦ୍ରିନାଥ ଭିତରେ ସେତେବେଳେ ଲକ୍ଷ୍ମୀ ଠାକୁରାଣୀଙ୍କର, ଯେତେବେଳେ ଅଣସର ଭିତରେ ଥିଲେ ସେତେବେଳେ ଥିଲେ ଦଇତାପତିମାନଙ୍କର, ଯେତେବେଳେ ମଣୋହିରେ ରୁହନ୍ତି ସେତେବେଳେ ସେ ମହାସୁଆରମାନଙ୍କର। କିନ୍ତୁ ଯେତେବେଳେ ଇଏ ବଡ଼ଦାଣ୍ଡର ପବିତ୍ର ଧୂଳିକୁ ଆସନ୍ତି, ଇଏ ରଥ ଗୁଡ଼ିକୁ ମଣ୍ଡନ କରନ୍ତି, ସେତେବେଳେ ସେ ଦାରୁ ପୁରୁଷୋତ୍ତମ ଦାରୁ ବ୍ରହ୍ମ ଜଗନ୍ନାଥ ହୋଇଥାନ୍ତି, ଗଣର ନାଥ, ସମସ୍ତ ପତିତମାନଙ୍କର ନାଥ। ସିଏ ଅନ୍ତର୍ଯାମୀ, ଆଉ କିଛି ହିଁ ଭାବନ୍ତିନି, କେବଳ ଭକ୍ତମାନଙ୍କ ଭିତରେ ନିଜକୁ ମିଶେଇ ଦିଅନ୍ତି, ନିଜକୁ ହଜେଇ ଦିଅନ୍ତି। ରଥ କହେ আমি ଦେବ, ପଥ କହେ আমি, ମୂର୍ତ୍ତି କହେ আমি ଦେବ, ହସେ ଅନ୍ତର୍ଯାମୀ। ଦାରୁ ବ୍ରହ୍ମ ପୁରୁଷୋତ୍ତମଙ୍କର ସ୍ପର୍ଶ ପାଇ ଆଜି ସମସ୍ତେ ଚଳଚଞ୍ଚଳ, ସମସ୍ତେ ସଜୀବ। ସିଏ ରଥରେ ଲାଗିଥିବା ସମସ୍ତ କାଷ୍ଠ ଗୁଡ଼ିକ ମଧ୍ୟ ଚଳଚଞ୍ଚଳ ହେଇଛନ୍ତି। ତା ଭିତରେ ଥିବା ସମସ୍ତ ପାର୍ଶ୍ୱ ଦେବଦେବୀ, ସମସ୍ତ ହଂସପଟାର ହଂସମାନେ, କପୋତମାନେ, ଯେତେ ଋଷିମାନେ, ଯେତେ ପାର୍ଶ୍ୱ ଦେବାଦେବୀମାନେ ସମସ୍ତେ ଆଜି ଜୀବନ୍ତ ହେଇଯାଇଛନ୍ତି, ଜୀବନ୍ତ ହେଇଛନ୍ତି। ଭୂମିରୁ ଭୂମା ଯାଏଁ କୋଟି ବ୍ରହ୍ମାଣ୍ଡର ଯେତେ ଜୀବ ଜନ୍ତୁ, ବୃକ୍ଷ ଲତା, କୀଟ ପତଙ୍ଗ ସମସ୍ତେ ଇଏ ସୁନ୍ଦର ମନଲୋଭା ଦୃଶ୍ୟକୁ ମନ ପୂରେଇ ଦେଖୁଛନ୍ତି। ତେଣୁ ଇଏ ହେଉଛି ମହାନ ସତ୍ସଙ୍ଗର ପୀଠ, ଇଏ ମହାମିଳନର ମହାମଣ୍ଡପ। ଇଏ ବ୍ରହ୍ମକୁ ଦର୍ଶନ କରି ଆଜି ସମସ୍ତ ଜୀବ କୋଟି ପୁଣ୍ୟ ଅର୍ଜନ କରୁଛନ୍ତି। ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ, ଯେ ନିତ୍ୟ ସାଧୁ ସଙ୍ଗ କରେ ସର୍ବକୁ ସଙ୍ଗ ଦୋଷ ହରେ। ତେଣୁ ଏ ନନ୍ଦିଘୋଷ ରଥ ଭିତରେ, ତାଳଧ୍ୱଜ ରଥରେ, ଏ ଦର୍ପଦଳନ ରଥରେ ଇଏ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରି ଇଏ ଜୀବନକୁ ଧନ୍ୟ କରିବାର ଅଛି। ଇଏ ଜୀବନ କେବଳ ଖାଇ ପିଇ ପଶୁତୁଲ୍ୟ କଟେଇ ଦେବା ପାଇଁ ପରମ ବ୍ରହ୍ମ ଆମକୁ ଏ ସଂସାରକୁ ଛାଡ଼ି ନାହାନ୍ତି। ୟାରି ଭିତରେ ନିଜର ପରିଚୟ ଖୋଜିବାର ଅଛି। ଯେଉଁ ଦୁଇଟି ଶୁଆ ପ୍ରତି ରଥର ଉପରେ ଅଛନ୍ତି, ଓଲଟିକିରି ଅଛନ୍ତି, ଆତ୍ମନିରୀକ୍ଷଣ କରୁଛନ୍ତି, ନିଜକୁ ଦେଖୁଛନ୍ତି। ତେଣୁ ଆତ୍ମନିରୀକ୍ଷଣ କର, ତାପରେ ପରମ ବ୍ରହ୍ମକୁ ଦେଖିବ। କସ୍ତ୍ୱଂ କୋହଂ କୁତ ଆୟାତ କାମେ ଜନନୀ କୋ ମେ ତାତ ଇତି ପରିଭାବୟ ସର୍ବମସାରଂ ବିଶ୍ୱଂ ତ୍ୟକ୍ତ୍ୱା ସ୍ୱପ୍ନ ବିଚାରଂ। ଛାଡ଼ି ଦେଇକିରି ଆସିଲେ। କହୁଥିଲେ ପୂର୍ବତନ ଉଦ୍ଘୋଷକ, ଭାବକୁ ଲଗେଇବାରେ ଯେମିତି ଧୁରନ୍ଧର, ଭାବକୁ କାଟିଦେବାରେ ସେମିତି ଅତି ଧୁରନ୍ଧର। ଇଏ ନଟକୁଟିଆ, ଇଏ ଜଗତର ନାଥ ଜଗନ୍ନାଥ, ଇଏ ସମସ୍ତ ମାୟାରେ ଧୁରନ୍ଧର। ଭକ୍ତର ଭାବକୁ ନେଇଯାଆନ୍ତି, ପୁଣି ନିମିଷକେ ଭକ୍ତର ଭାବକୁ ମଧ୍ୟ କାଟି ଦେଇପାରନ୍ତି। ଏବେ ଗୁଣ୍ଡିଚା ରାଣୀଙ୍କର ସେଇ ମାତୃ ବତ୍ସଳ ଭାବକୁ କାଟି ଦେଇ ଗୁଣ୍ଡିଚା ମନ୍ଦିରରେ ଆଜି ମା କାନ୍ଦୁଛି। ଆଜି ଗୁଣ୍ଡିଚା ରାଣୀଙ୍କର ଆଖିରୁ ଧାର ଧାର ଲୁହ ବୋହି ଯାଉଛି। ବର୍ଷକ ପର୍ଯ୍ୟନ୍ତ ପୁଣି ଅପେକ୍ଷା କରିବାକୁ ପଡ଼ିବ। ଗୁଣ୍ଡିଚା ମନ୍ଦିର ଭିତରର ସମସ୍ତ ବୃକ୍ଷ ଲତା କୀଟ ପତଙ୍ଗ ପକ୍ଷୀ ସମସ୍ତେ ଯିଏ ଯୋଉଠି ଥିଲେ ସମସ୍ତେ ଧନ୍ୟ ହେଇଯାଇଥିଲେ। ପୂର୍ଣ୍ଣ ହେଇଥିଲା, ପୁଣି ଶୂନ୍ୟ ହେଇଗଲା। ଶୂନ୍ୟ ହେଇଥିଲା ରଥ, ପୁଣି ବର୍ତ୍ତମାନ ପୂର୍ଣ୍ଣ ହେଇଛି। ତେଣୁ ଇଏ ଜୀବନ ଦର୍ଶନର କଥା। ଆତ୍ମାନଂ ରଥିନାଂ ବିଦ୍ଧି ଶରୀରଂ ରଥମେବ ତୁ ବୁଦ୍ଧି ତୁ ସାରଥି ବିଦ୍ଧି ମନ ପ୍ରଗ୍ରହମେବ ଚ। ତେଣୁ ଗୋଟିଏ ପାର୍ଶ୍ୱର, ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ସୁଖମାପତିତ ଦୁଃଖମ ଦୁଃଖମାପତିତ ସୁଖମ ଚକ୍ରବତ୍ ପରିବର୍ତ୍ତନ୍ତେ ଦୁଃଖାନି ଚ ସୁଖାନି ଚ।